ମହାଶୟ ମହାଶୟା, ଏ ଫର୍ ଆଜି ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ବି ଫର୍ ବର ପାତ୍ରମାନେ ବିଛୁଆତି ବାଇଡଙ୍କ ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଜେ ଫର୍ ଯଦି କାହାକୁ କରେଣ୍ଟ ପରି ଝଟକା ଲାଗୁଥାଏ, ଏମ୍ ଫର୍ ମୁଣ୍ଡକୁ ଥଣ୍ଡା କରି କ୍ଷମା ଡବାରୁ ୱାନ୍ ପିସ୍ କ୍ଷମା ଦେବେ। ଇତି ଦେଖିଲେ ଜାଣିବେ।
କ'ଣଟା ମୁଁ ଫାଇନାଲ କରିବି?
ଦେଢ଼ ଘଣ୍ଟା ହେଲାଣି ଆଲୋଚନା ହେଲାଣି, ଆପଣଙ୍କ ଭଳିଆ ଲୋକ ପାଖରେ ଏପର୍ଯ୍ୟନ୍ତ ଫାଇନାଲ ହେଇପାରୁନି। ସେଇ ମାନେ ଟେଷ୍ଟ ମ୍ୟାଚ୍ ଚାଲିଛି।
ସେ ଦେଢ଼ ଘଣ୍ଟା ଭିତରେ ମୁଁ 150 ଥର ଭାବି ସାରିଲିଣି ଯେ କୋଉ ବାଟରେ ତମକୁ ପକେଇବି। ତମେ ଭାବୁଛ ବୋଧେ ଏଇଟା ରଡ଼ ଛଡ଼ ଆଉ ଗୋଡ଼ି ସିମେଣ୍ଟର କଥା।
ନାଇଁ ସାର୍, ଦେଖୁନାହାନ୍ତି, ଏଇଠି ଗୋଟେ ସାଧାରଣ ଓଡ଼ିଆ ଘରର ସ୍ତ୍ରୀ ଲୋକ ମୁଣ୍ଡରେ କେମିତି ଓଢ଼ଣା ଦିଏ। ଇଏ ମୂଲି ଆଣିକି ବାହା ହେଇଛି, କେମିତି ସେ ଓଢ଼ଣା ଦେଇଛି ଠେକା କରିକି ଯେମିତି ସିମେଣ୍ଟ ବୋହି।
ସାର୍ ନମସ୍କାର। ଏ ହେ ହେ, ନାଇଁ ନାଇଁ, ମୁଁ ଭାବିଲି ଆମ ଏମଏଲଏଙ୍କ ଭଳି ଆପଣ ଦେଖାଗଲେ।
କି ସାର୍, ଦେଖିଲି ଦେଖିଲି ସାର୍, ଆ ଦାନ୍ତରେ ଟିକେ ଗୋଡ଼ି ଦିଆହବ।
ନାଇଁ, କାହିଁକି ସାର୍?
ଦାନ୍ତ ମଝି ଫାଙ୍କା ଅଛି ସାର୍।
ନାଇଁ ନାଇଁ, ଏଇଟା ମୋର ବିୟୁଟି ସ୍ପଟ। ସାର୍ଙ୍କୁ କହିଲାଣି ବାରମ୍ବାର ଗୋଟେ ଦାନ୍ତ ଲଗେଇବି ଲଗେଇବି, ଇଏ ପଇସା ଦଉନାହାନ୍ତି।
କାଇଁ ପାଟିରେ କଥା ହମ୍ ହମ୍ ଦାନ୍ତ ତିନି ଥର ଦାନ୍ତ ଲଗେଇକିରି ଆସିଲି, ଦାନ୍ତ ହଜେଇ ସାରିଲୁଣୁ।
ମୋ ପବନ ବାହାରି ପଡୁଛି।
ଦାନ୍ତ ଲଗେଇବି, ସେ ବାବୁ ଠିକ କହୁଚିନି, ଗୋଡ଼ି ସିମେଣ୍ଟ ପକେଇକି ତାକୁ ପ୍ଲାଷ୍ଟର କରିଦେବା ଉଚିତ।
ତିନି ଥର କ୍ୟାପ୍ ଦେଇଦେଲେ ତାର, କିନ୍ତୁ ଆଜ୍ଞା ଫିକ୍ସ କରିଦେବେ।
ଏ ଭିତରକୁ ଯା, ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଚାଲିଥିଲା ବେଳେ ଭିତରକୁ ଯା।
ଆଜ୍ଞା, ପାଣି ଆଣିଦେବି କି?
କିଛି ଦରକାର ନାହିଁ, ଯା।
ସାର୍, ବଢିଆ ସାର୍ଟ ହେଇଛି, ଧଳା ସାର୍ଟ, ମତେ ଦଉନାହାନ୍ତି।
ତୁ ନବୁ, ସାଙ୍ଗେ ସାଙ୍ଗେ ସିମେଣ୍ଟ ବାଲି ଲଗେଇଦେବୁ ଆଉ କଣ?
ଭିତରକୁ ଯାଉନା, କେତେ କଥା କହୁଛୁ।
ଇଲୋ ଇଲୋ ଇଲୋ, ଭଲ ଶାଢୀ ପିନ୍ଧିଛି, ମୁଣ୍ଡରେ ଭିଡ଼ିଛି ଠେକା।
ହଁ।
ଇଏ ଖାଉଛି କଣ ମକା?
ନାଇଁ ନାଇଁ, ମକା ଖାଉନି।
ମ୍ୟାଡ଼ାମ, ମତେ କୁହନ୍ତୁ ଫାଇନାଲି
ହଉ।
ଆଜ୍ଞା।
ଯେ କ'ଣ କରିବା।
ମୁଁ ଆଙ୍କ ପାଖରେ ରହିବିନି।
ଆଚ୍ଛା, ତମେ ଯଦି
କଣ କଣ?
ମୁଁ ତମ ପାଖରେ ରହିବିନି।
ସାରେ, ଘୁଷୁରିକି ପାଚିଲା କଦଳୀ ଗନ୍ଧାଏ। ମୂଲିଆଣିକି ହେଇକି ଥିଲା, ଠିକ ପୋଲ ତଳେ ବସୁଥିଲା, ପୋଲ ତଳେ ଶୋଉଥିଲା, ସେଠି ମାନେ ମିସ୍ତ୍ରୀଙ୍କ ସାଙ୍ଗରେ ବୁଲୁଥିଲା। ମୁଁ ତାକୁ ବାହା ହେଇଗଲି, ତାର ଚେର ହେଇଗଲା।
ଆଜ୍ଞା, ଇଏ କଣ ଥିଲେ ପଚାରୁନାହାନ୍ତି? ଇଏ ବି ଦିନେ ମୂଲିଆ ହେଇଥିଲେ। ହେଲା।
ସାର୍, ପ୍ରକୃତର ଘଟଣା ହେଉଛି, ମୁଁ ବି ତଳ ଲେବୁଲରୁ ମୁଁ ଆସି ଗାଁ ଲୋକ ସବୁ ରାମ୍ପିକି ଗୋଡ଼ି ନେଇଯାଇଛନ୍ତି। ଆଉ ତତେ କେମିତି ରାମ୍ପିକି ନ ନେଲେ? ଗୋଡ଼ି ଗୁରାଟା ସେଠି ମାନେ ଚକାଟା ଫାଟିଗଲା, ଗୋଟେ ଲୋକ ସେଠି ରହିବନି? ଲୋକ ତ ଅନେଇ ବଇଛନ୍ତି, କୋଉଠି କ'ଣ ହେଲା, ସାଙ୍ଗେ ସାଙ୍ଗେ ରାମ୍ପିକି ନେଇଗଲେ। ହେ, ମୋ ମୁଣ୍ଡ ଖରାପ କରୁଛନ୍ତି। ଏଇ ପାଣି ବୋଟଲ ଆଣିଲୁ। ଉଫ୍, ମୁଣ୍ଡ ଖରାପ କଲେନି, କ'ଣ ଏଇନା କରିବି ମୁଁ କିଛି ଜାଣିପାରୁନି।
ଓହୋ, ନିଅ।
ଆଉ ଡୋଜରରେ ଦଉନୁ, ଏମିତି ଧରିକି ଏମିତି ଏମିତି ଦଉନୁ।
ମୁଁ ଅଭ୍ୟାସ ହେଇଯାଇଛି ତ ନେଇକି ଆସିବାର ସିମେଣ୍ଟ ବାଲି ସବୁ ଏମିତି ମୁଣ୍ଡରେ ବୋହିକି, ଇଟା ସିମେଣ୍ଟ ବାଲି, ଏଟା ଅଭ୍ୟାସ ରହିଯାଇଛି ଆଉ।
ଅଭ୍ୟାସ ରହିଯାଇଛି।
ହଁ।
ମୂଲ୍ୟ ଆଣିକି ବାହା ହେଲେ ଏଇସବୁ ଅସୁବିଧା।
ଏମିତି କଣ କହୁଛ ମୂଲିଆଣୀ?
ଏମିତି କହିବି, ତତେ ଗୋଟେ ପାଣି ବୋଟଲ ତ ହାତରେ ଧରିକି ଆଣିବୁ, ଏମିତି ମୁଣ୍ଡେଇ ମୁଣ୍ଡେଇକି ନେଇକି ଆଉଛି। ସେଦିନ କହିଲି ତକିଆଟା ନେଇକି ଛାତ ଉପରେ ଥୋଇଦେ, ନେଲା ଗୋଟେ ସିମେଣ୍ଟ କଡ଼ା ଭିତରେ ତକିଆକୁ ବୋହିକି ନେଇକି ଗଲା, ଛାତରେ ଥୋଇଲା। ସେଇ ସବୁ ଅଭ୍ୟାସ ରହିଛି।
ଆଉ ମୁଁ କଣ କରିବି, ଅଭ୍ୟାସ ରହିଯାଇଛି ଆଉ।
କଣ କରିବି?
କଣ ହେଲା? କଣ ହେଲା?
ଆବେ ଟରପାଇନ ବୋତଲଟା ନେଇଯାଇଛି ମୂର୍ଖ କୋଉଠିକାର। ସେଇ ସବୁ କାମ କରିକି ଟରପାଇ ସାନ କହିଲି ଭାତରେ ଘିଅ ପକେଇବା ଆଣି ରଙ୍ଗ ଡବା ଗୋଟା ଧରି ପଳେଇ ଯାଇଛି। ସେଇ ସବୁ ଅଭ୍ୟାସ ରହୁଛି। ଯା, ପାଣି ବୋଟଲ ନେଇକି ଆ।
ଯାଉଛି। ଏଇଠି ଝାଡୁ ପଡିଛି, ମୁଁ ଘର ସାରା ଖୋଜୁଛି।
ତୁ ଯେମିତି ହେଲୁ ଗୋଟେ ସାପ ଯେମିତି ପଡିଛି। ଆଲୋ ଆଲୋ ଆଲୋ, ଏଇ ଏଇ, ଟିକେ ଟିକେ ଟିକେ।
କଣ?
ଏଇଟା ଝାଡୁ ନଉଛି, ଏମିତି କଣ ହଉଛି?
ମତେ ଲାଗିଲା ଲୁହା ଗୁଡା ଉଠେଇକି ନଉଛି, ଲୁହା ରଡ।
ହଁ ବା, ତ ଖାଲି ନାଗୁଛି, ଆଉ ତତେ ନାଗୁଛି ଖାଲି।
ମୁଁ କଣ କରିବି ଯେ, ମୋର ଅଭ୍ୟାସ ରହିଯାଇଛି ବା, ସେଇଟା ଛାଡି ପାରୁନି ଆଉ।
ଯା।
ଯା, ସବୁବେଳେ ଗୋଟେ ଗେଜରେ ଗେଜରେ ହଉଛନ୍ତି ମୋ ଉପରେ। ଯାଉଛି।
ସବୁବେଳେ ଲୁଗାଟାକୁ ଆଣିକି ଏମିତି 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 ମାନେ ଖୋସା ଭଳିଆ କରିକି ଏଠି ଗୋଲ କରିଦଉଛି। ସବୁବେଳେ ମୂଲିଆଣୀ ଭଳିଆ ହଉଛି।
ବାବୁ, ବାବୁ।
ଏଇ।
ବାବୁ, ବାବୁ।
ମତେ ଶୁଭୁଛି ବେ, ମତେ ଶୁଭୁଛି। ତୁ ଚାରିଥର ଡାକି ସାରିଲୁଣୁ, ସକାଳଟାରୁ ହାଣ୍ଡିଆ ପିଇ ଦେଇକି ଆସିଛି।
ମୋ ପଇସା ଦେ।
ଆଁ?
ମୋ ପଇସା ଦେ।
ତୋ ପଇସା ପଇସା ଏଇନା ଦେଇ ହବନି।
ବଲା 3 ମାସର ବାକି ରଖିଲୁ, ମୁଇଁ କାମ ଧନ୍ଦା କରକି ମୋର ପିଲା ପିଚକା ଚଳିବେ ନା ନାହିଁ?
ଆବେ ପଇସାଟା ଦେଇଦେବି ଏକାଥରେ, ତୋ କାମ ସରୁ, ତୋ ହିସାବ କରି ଦେଇଦେବି, ଯା।
ବଲା ଗଲା ମାସରେ ମୋ ଗୋଳ ହବା ମାସରେ ଆସୁନି, ମୋର ଝୁଅର ବାହାଘର ହବ।
ଆବେ ତୋ ଝୁଅର ବାହାଘର ହେଲେ ମୁଁ କ'ଣ ବରଯାତ୍ରୀ ଯାଇ ନାଚିବି? ତୋ ଝୁଅର ବାହାଘର ହବ, ତୋତେ କହିଲି ମୁଁ ପଇସା ଦେଇଦେବି।
ଆରେ ରାମଲୁ ଗାଁକୁ ଯିବ, ତାର ହାତରେ ପଇସା ପଠାମି।
ତା ହାତରେ ପଠେଇବି। ତୁ ଯା ଏଠୁ ଯା, ମୁଣ୍ଡ ଖରାପ କରନା, ମୋ ଗୋଡ଼ି ଟ୍ରକ୍ ଓଲଟି ପଇଲାଣି, ଯା ଏଠୁ ଯା।
ତୁଇ ପଇସା ଦିଲେ ମୁଁ ଯିମି।
ମୁଁ ଦେଇପାରିବି ନାହିଁ।
ତୁ ପଇସା ଦମୁ।
ମୁଁ ଦେଇପାରିବି ନାହିଁ।
ପଇସା।
କଣ ପାଟି? ଇଏ ନିଧି ମଉସା। ମଉସା ନମସ୍କାର।
ଏ ନମସ୍କାର।
ଦେଲ ଦେଲ ଦେଲ, ଏଇଟା ଟିକେ ଦିଅ ବା, ଦିଅ ବା।
ଆରେ କୁଦାଳଟା।
ଏଇ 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 ଏଇ, ଆଉ କାଇଁ ପୋଛୁ?
ଆରେ ବା, ପୋଛିବିନି, ମଇଳା ହେଇଯାଇଛି ବା।
ପୁରା କଣ୍ଟ୍ରାକ୍ଟର ସ୍ତ୍ରୀ, ସେଇ ମୂଲିଆଣୀ ଭଳିଆ ତୋର ହାବିଟି ଗଲାଣି, ସେଇଆ ଆଣି ପୋଛି ପକଉଛି କୋଦାଳକୁ, କୋଦାଳକୁ ଆଣି ପୋଛି ପକଉଛି।
ଆଉ ପୋଛିବିନି, ମଇଳା ହେଇଯାଇଛି, ମତେ ଭଲ ଲାଗୁନି ଜମା।
ଚୁପ୍, ଯା ଭିତରକୁ ଯା।
ତମେ ତାଙ୍କୁ ପଇସା କାଇଁ ଦଉନ?
ମୋ ଇଜ୍ଜତ ମତେ ତୋର କଣ ଗଲା?
ମୋର କଣ ଗଲା? ତମେ କାଇଁ ତାଙ୍କୁ ପଇସା ଦଉନ? ସେ ବୁଢା ଲୋକଟେ ଆସିକି ଏଠି ଦିନ ରାତି ଖଟୁଛନ୍ତି, ତମେ ତାଙ୍କୁ ପଇସା ଦବନି?
ଏ ବାବୁଆ।
ଏ ର, ପାଟି କରନା, ର ଟିକେ। ତୁ କା ପଟର?
ମୁଁ ବା ତମ ପଟେ।
ଆ ସାଡୁକୁ ଆଙ୍ଗୁଠି ଦେଖେଇ।
ମୁଁ ତମ ପଟେ ଯେ, ତମେ ତାଙ୍କୁ ପଇସା କାଇଁ ଦଉନ?
ତୋର କଣ ହେଇଗଲା?
ତମେ ନା ମୋର ହେଲା ମାନେ ମୁଁ ବି ତ ଦିନେ ମୂଲିଆଣି କାମ କରୁଥିଲି ନା ନାଇଁ?
ଚୁପ୍ କର, ଏତେ ବଡ ପାଟିରେ କଣ ଏଇଟା ସମସ୍ତେ ଲୋକ ଜାଣିବେ। ମୁଁ ତ ତତେ ବାହା ହେଇକି ଯାହା ଲୋକ କହୁଛନ୍ତି, ପୁଣି ଆହୁରି ଫାଲୁଆ ପାଟିରେ କାହିଁ ଚିଲଉଛୁ?
ଏ ବାବୁଆ।
ଏ, ତୁ ଚୁପ୍ ରହ।
ତୁଇ ଝଗଡା କରିବୁ ନା ମୋ ପଇସା ଦବୁ?
ଏ ରହ ବେ, ଏଠି ଯାତ୍ରା ଡାଇଲଗ ମାଇଲା।
ମୁଁ ଯେତେବେଳେ ମୂଲିଆଣି ଥିଲି ତ ମତେ ଟଙ୍କାଟେ ଦଉନଥିଲ, ଖାଲି ଗୋଟାଏ ଗୋଟାଏ କିସ୍ କରେ ମାନେ ରଖିଥିଲ।
ହଁ, ଆଉ ରହ, ସେଟା ପାଟି କରନା ଟିକେ, ଶୁଣିବ ଏଣା, ଏଣେ ଚାରିଆଡ଼େ ପ୍ରଚାର କରିବ।
ଟଙ୍କାଟେ ଦଉନଥିଲ।
ଇଏ ଲୋକକୁ ପଇସା ମୁଁ କାହିଁ ଦେବି?
କାଇଁ ନ ଦବ?
ଆରେ ଇଏ ଡେଲି ଆଉଛି ସକାଳୁ ହାଣ୍ଡିଆ ପିଇ ଦେଇକି, କାମ କିଛି କରୁନି। ଯେମିତି 4ଟା ବେଳ ହଉଛି, ମୁଁ ପୁଣି ଗୋଟେ ଟ୍ରାକ୍ଟର ୟାକୁ ଅଲୋଡ଼ କରିକି, ମାନେ ଲୋଡ କରି ଘରକୁ ପଠଉଛି।
ସେମିତି କହିବୁନି ବାବୁଆ, ମୁଇଁ ହାଣ୍ଡିଆ ପିଏ ସତ। ହେଲା ଗୋଟା ଲୋକର କାମଟା ମୁଇଁ ଚାରିଟା ଲୋକର କାମ ଭଳିଆ କରେ।
ହଁ, ଚାରିଟା ଲୋକର ଇଏ କେହି କାମ କରୁଛି ବୋଲି କେହି ମୂଲିଆଣି ମୋ ପାଖକୁ ଆସୁନାହାନ୍ତି। ଇଏ ସବୁ ନ କାମ କରି ପକଉଛି, ବେଶୀ କଥାବାର୍ତ୍ତା ଇଏ କରୁଛି।
ମୋର ପଇସା ଦେ।
ମୁଁ ତ ପଇସା ଦେଇପାରିବିନି।
କାହିଁକି ନ ଦବ?
ମୁଁ ଦେଇପାରିବିନି।
ତମେ ଯେତେବେଳେ ମୂଲିଆ କାମ କରୁଥିଲ ସେ କଥା ଭାବୁନ? ତମକୁ ଜଣେ ପଇସା ନଦେଲେ ତମକୁ କେମିତି ଲାଗୁଥିଲା?
ଏ ତୁ ପା ଏତେ ମତେ ହିତ ଉପଦେଶ ଦେ।
କାହିଁକି ନଦେବି ନା?
ମୁଁ ଦେଇପାରିବିନି କହୁଛି।
ତମେ ଅଳ୍ପ ତ ଦବ।
ମୁଁ ଅଲବତ ଦେବି ନାହିଁ।
ଦବନି ତ?
ନା।
ଦବନି ତ?
ନା।
ଠିକ ଅଛି।
ପଇସା ଦବୁନି?
ନା।
ଏଇ କୁଦାଳରେ ବୋଲା ତୋର ମୁଣ୍ଡକୁ ଚାର ଖଣ୍ଡ କରିକି ହାଣବି।
ନା ନା ନା।
ହାଣବି।
ହଉ, ହାଣିକି ମସଲା ଘାଣ୍ଟି, ସିମେଣ୍ଟ ଘାଣ୍ଟି ଆକୁ ଲଗେଇ ଦିଅ, କାଥରେ ଲଗେଇ ଦିଅ।
ତୁମ ସ୍ତ୍ରୀ ନା ଆଉ କଣ ବେ?
ଆଉ କଣ? ତମେ ଗୋଟେ ନିହାତି ଠକୁଆ ଲୋକଟେ।
ହଁ, ମୁଁ ଠକିଲି।
ନା, ତମେ ତାଙ୍କୁ ପଇସା ଦବ ନା ନାଇଁ? ପଇସା ଦଉନ?
ମୁଁ ତା ପଇସା ମୋର ହିସାବ କରିକି ଦେବି, ତମର ଅସୁବିଧା କଣ ହଉଛି?
ମୋର ଅସୁବିଧା ଏଇଆ ହଉଛି କି ତମେ ତାଙ୍କୁ ପଇସା ଦଉନ।
ମୁଁ ହଉ, ଭଲ ହେଲା, ଆଉ କଣ, ମୁଁ ଆଉ ଦେବିନି, ଯା।
ମୋ ପଇସା ଦବୁନି?
ଦବନି ତ? ଆଉ ଶୁଣ, ଦବନି ତ?
ଦେବିନି ବେ ତତେ।
ହାଁ?
ନା, ନା।
ମୁଁ ତାଙ୍କ ସାଙ୍ଗେ ଯାଇ ମୂଲ୍ୟାଣି କାମ କରିବି।
ହେ, ତୋ ମନକୁ?
ହଁ।
ମୁଁ ପଇସା ଦେବିନି।
ଦବନି, ମୁଁ କାମ କରିବି।
ତୁ କରିପାରିବୁନି।
କରିବି ତ।
ଦେଖିବୁ କେମିତି କରିବୁ।
ହାଁ?
ଦେଖିବୁ କେମିତି କରିବୁ।
ଦେଖିବ।
ଦେଖିବୁ।
କରିବି କଣ, ଏଇଠି ଚାଲିଲି କରିବି। ମୋ ସହିତ ଚାଲ।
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 ଏ, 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 ମୋ ଇଜ୍ଜତ ମୋ ତଳେ ପକେଇଦବ ରେ, ମୋ ଇଜ୍ଜତ ମତେ ସବୁ ତଳେ ପକେଇଦବ। ଭଗବାନ, ମୁଁ କରିବିନି। ଇଏ ମୋ ଇଜ୍ଜତ ମତେ ସବୁ ତଳେ ପକେଇଦବ। ଇଏ ପଳେଇଲାଣି ତା ସାଙ୍ଗରେ କାମ କରିବାକୁ, କଣ ଏଇନା କରିବି?
ବାବୁ, ବାବୁ।
ହଁ।
ଇଏ ଗୋଟେ ମୂଲିଆଣି ଟିକେ ଫୋନ କରିଛି, ଆମ ସାଙ୍ଗରେ କାମ କରିବ।
ଆବେ, ସେ ମୋ ସ୍ତ୍ରୀ। ସାର୍, କିଛି ଫାଇନାଲ କଲେ?
ବାରମ୍ବାର ମୋତେ ସେମିତି ପଚାରନି। ଫାଇନାଲ କଲେ ଯେମିତି ତମେ ଭାବୁଛ ଗୋଟେ ଏଇଟା ଗୋଟେ ମାନେ ଡିଆଇ ଇଏ ଅଫିସ, ତମର କଲେକ୍ଟର ଅଫିସ, ମାନେ ବିଲ୍ ଫାଇନାଲ ହେଇପାରୁନି ତମର କଣ୍ଟ୍ରାକ୍ଟ ବିଲ୍।
ସାର୍, ଗୋଟେ ସେକେଣ୍ଡ।
ହଁ।
ସାର୍, ଆପଣଙ୍କ ଘରଟା ଡୁପ୍ଲିକେଟ୍ କାମ ହୋଇଛି, କେତେବେଳେ ଭୂମିକମ୍ପରେ ଗଳି ପଡ଼ିବ ଠିକ୍ ନାହିଁ। କଣ୍ଟ୍ରାକ୍ଟ କାମ ନା।
ନାଇଁ ନାଇଁ।
ମତେ ଦେଲେନି, ମୁଁ ବଢ଼ିଆ କରି କରିଥାନ୍ତି।
ମୁଁ କହୁଛି ତମେ ତାଙ୍କୁ ଡିଭୋର୍ସ କରିଦିଅ।
ହଁ, ସେଇଟା ତ ମୁଁ ଚାହୁଁଛି।
ଲେଖି ଦଉଛି ଏଇଠି, ହେଲା?
ଆଜ୍ଞା।
ତମେ ତାଙ୍କୁ ଡିଭୋର୍ସ କରିଦିଅ।
ହଁ, ଦେଇଦିଅ।
କାରଣ କଣ, ତମ ପୁରା ନାଁଟା କୁହ।
କଣ କହିଲୁ?
ତମ ପୁରା ନାଁଟା କୁହ।
ସାର୍, ଟିକେ ଗୋଟେ ସେକେଣ୍ଡ।
କିଛି ମୁଁ ଗୋଟେ ସେକେଣ୍ଡ ନୁହଁ ସେଠି।
ଦେଖୁନାହାନ୍ତି,
ମୋ ଅଫିସ ଭିତରେ ତମେ ତାଙ୍କୁ ଆଖି ଦେଖେଇ ପାରିବନି।
ହଁ।
ହେଲା କି?
ସିମେଣ୍ଟ ବାଲି ଯେମିତି ଭାଗ ଦିଆ ହୁଏ, ତତେ ସେମିତି ମଝିରେ ବସାଇ ଦି ପଟ ଇଟା କାନ୍ଥି ଉଠେଇ ଦେବି, ଚିହ୍ନିଛୁ ମତେ?
ଏ ଯେ ଇଟା କାନ୍ଥି ଉଠେଇ ଦେଲେ ସେ ଏମିତି ଗୋଟେ କେସ୍ କରିଦେବେ, ସେ କାନ୍ଥି ଚାରି କାନ୍ଥି ମଝିରେ ଚାରିଟା ରଡ ପୁରେଇ ଦେଇକି ତା ଭିତରେ ତମେ ପକେଇ ତାଲା ପକେଇ ଦିଆ।
ସାର୍, ଆପଣ କଣ ଭାବୁଛନ୍ତି ମୋର ଚିହ୍ନା ପରିଚୟ ନାହିଁ?
କି ଚିହ୍ନା ତମର?
ପୋଲିସ ଘର କାମ ହବ ମୁଁ କରିବି, ମନ୍ତ୍ରୀ ଘର କାମ ହବ ମୁଁ କରିବି, ଯେତେ ସବୁ ବଡ ବଡ ଲୋକଙ୍କ କାମ ହବ ମୁଁ କରିବି। ମୋର ଭାବୁଛନ୍ତି ଚିହ୍ନା ପରିଚୟ ନାହିଁ, ଆପଣ ମତେ ଡରେଇ ଦେବେ ଆଉ।
କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ମହିଳା ଥାନାରେ ଗୋଟେ କେସ୍ ଦେଇଦବ, ସେତେବେଳେ ପୋଲିସ, ମନ୍ତ୍ରୀ, ଏମଏଲଏ, ଓକିଲ କେହି ପିଠିରେ ପଡ଼ିବେନି ବାପା, ସିଧା ଯାଇକିରି ଭିତରେ ରହିବେ।
ଟୋଟାଲି ସାଲା ଭିତରୁ ଏମିତି କାମ କରିବି, ମହିଳା ଥାନା ଭିତରକୁ ଗଳି ପଡିବ।
ହଁ।
ଚକି ପେଶୁଥିବ।
ମହିଳା ଥାନା ମହିଳା ଥାନା ଯେତେବେଳେ ଭିତରକୁ ଗଳି ପଡ଼ିବ, ସେ ଥାନା ସହିତ ତମେ ବି ଭିତରକୁ ଗଳି ପଡ଼ିବ।
ହେଲା? ତା କିନ୍ତୁ ଅନେଇଛନ୍ତି।
ମାରୁ।
ମାରି ପକେଇଲା, ମାରି ପକେଇଲା, ଧର ଧର ଧର, ମାରି ପକେଇଲା, ଏ ମାରି ପକେଇଲା, ମାରି ପକେଇଲା, ମାରି ପକେଇଲା ବା।
ତା ଦେଖୁଛନ୍ତି କେମିତି ହଉଛନ୍ତି?
କିଛି ନାହିଁ, କିଛି ନାହିଁ।
ଏମିତି ମତେ ଘରେ କରୁଛନ୍ତି।
ସେ ଲୋକର ଫାଙ୍କା ଆବାଜ ମୁଁ ଜାଣି ସାରିଲି, ସେ କିଛି କରିପାରିବେ।
ଆରେ ମାଇପି ଲୋକଟା ମାରି ପକେଇଲା।
ସେ ତମକୁ ଏଇଠି ଯେତେବେଳେ ବେକକୁ ଧରିଛି, ଆସ୍ତେ କିନି ଧରିଛି, କାରଣ ସିଏ ଯଦି ବେକକୁ ଧରିକି ତମକୁ ଚେଷ୍ଟା କରିବ, ତମେ ଯୋଉ ଭଳିଆ ତାଗଡ଼ା ଅଛ, ଗୋଟାଏ ଜାବଡ଼ା ପକେଇଲେ ସେ ଏକାଥର ମୂର୍ଚ୍ଛା ହେଇକି ପଡ଼ିବ।
ଆଜ୍ଞା। ମାରି ଦଉନି ବାବୁ।
ସାର୍ ଶୁଣନ୍ତୁ।
ସେ ସେଇଟା ଜାଣିଛି, ସେଥିପାଇଁ ସେ ଆସ୍ତେ କିନି ମାରୁଛି।
ସାର୍ ଶୁଣନ୍ତୁ, ଶୁଣନ୍ତୁ, ତୁ ଯା ଏଠୁ। ସାର୍ ଶୁଣନ୍ତୁ।
ତୁ ଯା, ଯାଉନୁ, କେତେ ଜୋରେ ପାଟି କରନା ବା।
ସାର୍ ଶୁଣନ୍ତୁ, ଘରକୁ ଗୋଟେ ମୂଲିଆ ଧର ଆଇଥିବ, ପଇସା ପାଇନଥିବ, ଇଏ ମୋତେ ସପୋର୍ଟ କରିବା କଥା ଯେ ନାଇଁ, ହଁ, ସେ ପଇସା ଦେଇଦେବେ। ଇଏ ଓଲଟି ମୋ ଉପରେ ଚଢ଼ଉ କରିବ, କାହିଁ ତାଙ୍କର ବାକି ରଖିଛ, କାହିଁ ତାଙ୍କୁ ଦେଇନ, କାହିଁକି ସେଠି ତମେ ଭଙ୍ଗା କାନ୍ଥ କରୁଛ, କାହିଁକି କଣ୍ଟ୍ରାକ୍ଟ କାନ୍ଥ ଡୁପ୍ଲିକେଟ୍ କରୁଛ, ମୋ ଉପରେ ଓଲଟି।
ତା ମାନେ ଏଠୁ ଯାହା ଜଣା ପଡୁଛି, ତମ ସ୍ତ୍ରୀ ସବୁବେଳେ ସତ କଥା କହୁଛନ୍ତି, ନ୍ୟାୟରେ ଅଛନ୍ତି ଏବଂ ତମକୁ ଭଲ ପାଉଛନ୍ତି। ସେ ଚାହୁଁଛନ୍ତି ନ୍ୟାୟର ସହିତ ବଞ୍ଚିବା ପାଇଁ, କିନ୍ତୁ ତମେ ସବୁବେଳେ ଅନ୍ୟାୟରେ ରହୁଛ ଏବଂ ନିଜ ଜୀବନକୁ ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଗୋଟେ ରାସ୍ତା ବା କଂକ୍ରିଟ ପକ୍କା ମାନେ ଇଏ ଭଳିଆ ତମେ ଭାବୁଛ।
ଆପଣ ଏ ରାସ୍ତା କଥା କହୁଛନ୍ତି, ଆମର ଏଇ ଯୋଉ ପଞ୍ଚାନନପୁର ବ୍ଲକରେ ଯେତିକ ରାସ୍ତା କାମ ହେଇଛି ସବୁ ମୁଁ କରିଛି, ଆଉ ସବୁ ଷ୍ଟ୍ରଙ୍ଗ କାମ। ଆପଣ ଦେଖନ୍ତୁ, ଷ୍ଟ୍ରଙ୍ଗ କାମ ଏମିତି ଯେ ଖରା ଦିନେ ରାସ୍ତା ଚିକଣ ଥିବ, ବର୍ଷା ହେଲେ ସବୁ ହୁଳି ଯାଇଥିବ।
ତାମାନେ ତମେ ଏମିତି ଷ୍ଟ୍ରଙ୍ଗ କାମ କରୁଛ।
ତା କାରଣ ହଉଛି ଯେ ଆଉ ଥରେ ରାସ୍ତା କାମ ହବ,
ଆଉ ଥରେ ତମେ ପଇସା ପାଇବ।
ନାଇଁ, କଥାଟା ସେଇଆ ନୁହଁ, ମୁଁ ଗୋଟେ କହୁ କହୁ ବାହାରିଗଲା ପାଟିରୁ।
ହଁ, ବାହାରିଗଲା ମାନେ ସତ କଥା ତ ବାହାରିଯିବ, ଆଉ କଣ?
ନା।
ତୁ କାହିଁ ସେମିତି ହଉଛୁ?
ଆଜ୍ଞା, ଶୁଣନ୍ତୁ ମୋ କଥା ଟିକେ।
ଆରେ ସତ କଥାଟା ପାଟିରୁ ବାହାରିଗଲା ତମର।
କୁହନ୍ତୁ, କଣ କହିଲୁ, କଣ କହୁଛୁ?
ଆଜ୍ଞା ଦେଖନ୍ତୁ, ଇଏ ଯୋଉ ମୂଲିଆ ମାନଙ୍କୁ ପଇସା ଦଉନାହାନ୍ତି, ସିଏ ବି ତ ଦିନେ ମୂଲିଆ ଥିଲେ। ତାଙ୍କୁ ଯିଏ ତାଙ୍କର ଲୋକ ଯିଏ ଦଉନଥିଲେ ପଇସା, ସେଇ ଲୋକ ବା ମୁଁ କଣ ଜାଣିଛି ତାକୁ କଣ କୁହନ୍ତି, ସେ ପଇସା ଦଉନଥିଲେ ସେତେବେଳେ ତ ତାଙ୍କୁ କେତେ ବାଧୁଥିଲା ପଚାରନ୍ତୁ ତ।
ତାଙ୍କର ଯିଏ କଣ୍ଟ୍ରାକ୍ଟର। କଣ କହିଲେ, ଶୁଭିଲା ତ?
ଆଜ୍ଞା, ଶୁଭିଲା ଯେ, କିନ୍ତୁ ଆରି ଯୋଗୁ ଥରେ ଗୋଟା ମୂଲିଆ ମୋ ଉପରେ ହାତ ଉଠେଇଦେଲା। ଓହୋ ବୋଉଲୋ, ଓହୋ, ଝାଡ଼ା ଆଇଲାଣି ବେ। ହଁ ବା।
ଆସୁ ଆସୁ ସକାଳୁ।
ସକାଳୁ ବସିକି ଆସିନି, ଆଉ ରାତି 4ଟାରୁ ସେ ନେଇ ଟ୍ରାକ୍ଟର ନଗଲା, ମୁଁ ଲୋଡ ହେଲି, ଉଠିକି ଆଇଲି।
ଲୋଡ ହେଲୁ ମାନେ ତୁ କଣ ବାଲି?
ଆମେ ସେ ଛକରେ ଆମେ ଠିଆ ହଉନୁ ଏକାଥରେ 40 ଜଣ, ଲୋଡ ହେଲା ବେଳେ ଏକାଥରେ ଉଠିକି ଆଉଛୁ ନା ଆଉ।
ତମେ ଶଳା କୁକୁଡ଼ା ଫାର୍ମ ଭଳିଆ ଏଠି ଯେମିତି ବସିକି ଆଉଛ ଟ୍ରାକ୍ଟର, କୋଉଦିନ ମରିଯିବ ଦେଖୁନୁ, କେଡେ ବଡ ହାଇ ମାରୁଛି।
ବୋଲୋ।
ପଖାଳ ଶୁଖୁଆ ଭଜା ଖାଇଦେଇ ପଳେଇ ଆଇଛୁ।
4ଟା ରାତିରୁ ଉଠିକି।
ସୁପରଭାଇଜର ଅନଉଛି।
ସୁପରଭାଇଜର ସେ ଅନମ କିଛି କଣଟା ହେଇଯିବ ଅନେଇଲେ, କଣଟା ହେଇଯିବ, କଣଟା ହେଇଯିବ, ତୁ ମତେ କହ।
ଅନଉଥାଉ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
କେଇ ଜଣ ଆଇଛ ତମେ?
ଆମେ ତମର କେଇଟା ଆଖି? ଦିଟା ଆଖିରେ ଦି ଜଣଙ୍କୁ ଦେଖିପାରୁନ? ନହେଲେ ଆଉଥରେ ଆମେ ଟିକେ ଗଣିଦେଲୁ, 1 2 3 4 5 6 7 8 9 ହେଇ 10।
ର। ଏ ଗଣା ବଢିଆ ଲାଗିଗଲା ଆଉ।
ଆଉ ତମେ ଦେଖୁଛ ବୋତଲ, ପଚାରୁଛ କି ତେଲ, ଦେଖୁଛ ଦି ଜଣ, ତମେ କେଇ ଜଣ ଆଇଛ?
ଆରେ 10 ଜଣ ଆଜି ଆସିବାର ଥିଲା ନା ନାଇଁ?
ଆମେ କେମିତି କହିବୁ?
ଆଉ ତମେ 2 ଜଣ ଆଜି ଆଇଛ, ମୁଁ ଲେଖିବିନି? ଇଏ 10 ଜଣ ଲେଖିବାର ଅଛି। ତାପରେ ତମେ ଗଲାବେଳେ ଗୋଟେ ସିଗ୍ନେଚର କରିଦବ।
କାହିଁକି?
କାହିଁକି ନା ଆଉ 8ଟା ମୁଁ ଏକ୍ସଟ୍ରା ପକେଇବି।
ଏ ଭାଇ, ସିଗ୍ନେଚର।
ଦେଖ ଦେଖ। ମୂଳରୁ ସ୍କୁଲ ଇଏ ଯାଇନି।
ଆଉ ସିଏ ନ ଯାଉ, ଆମର କେତେଟା?
ମୁଁ କୋଉ ଯାଇଛି କି?
ଟୋଟାଲ ଟିପ ଦେଇକି ଯିବ।
ଟିପ ଦେଇଦେବ।
ହଉ, ହେଲା, ମୋର 8ଟା ଟିପ ଦେଇ ଦେଇକି ଯିବ। ମୁଁ ନାଁ ଗୁଡାକ ସବୁ ଲେଖି ଦଉଛି, ହେଲା। ତୋ ନାଁ ତ ପ୍ରଥମରୁ ଅଛି, ଆଉ ତୁ ତ ଲିଷ୍ଟ।
ହଉ ଠିକ ଅଛି, ହଉ ତମେ ଯାଅ, ଆମେ ଇଏ କରିଦେବୁ।
ଇଏ କଡେଇ କଡେଇ କେତେଟା ଆଣିଛ?
କିନ୍ତୁ କଡେଇ କେତେଟା ଗଣିବ?
ହଁ।
କାଇଁ ବାଲି ଗଦା ହେଇଛି, ବସେଇ ଗଣୁନ ଗୋଟା ଗୋଟା।
ମାନେ ଗେଙ୍ଗୁଟି ଗଣିବାକୁ ସୁବିଧା ହବ ସେଇଟା କଣ?
ହଁ, ସବୁ ବସିକି ଗଣ।
ବେକାର କଥାବାର୍ତ୍ତା କରୁଛ, ଏଟା କଡେଇ ଭଡାରେ ଦେଇଯିବନି?
ଭଡା ତମେ ଆଣିଛ, ଆମର କଣ ଅଛି? କୋଉଟା ଗଣିବ ଆମକୁ କହିବ।
7ଟା ଲେଖିଦଉନୁ।
ଆରେ, ଆମର ସେଥିରେ କଣ ଅଛି କହିବ?
ମିଛଟା କହିଥିଲି ଶଳା ନାମ ନବ।
ହେ, ରହ।
କଡେଇ ପୁରା 7ଟା।
7ଟା, 7ଟା।
ଆଚ୍ଛା ହଉ।
7ଟା।
ଯା ଯା, ତମେ ମୁଣ୍ଡ ଖାଅନି, ଚାଲ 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 ଚାଲ। ଏ ଭୁଲ ଏଇ।
ପାନ ଆଣିଛୁ?
କଣ ପାନ? ଆଉ ତମକୁ ଖୋଇଦେବି ନା ଆମେ? ସିଏ ଆମକୁ ଦବା କଥା, ତମେ ଏଠି କାମ କରୁଛ, ଆମେ ତମକୁ ଦବୁ ପାନ।
ଆରେ କି ବେକାର କଥାବାର୍ତ୍ତା କରୁଛୁ? ମୁଁ ପାନଟା ଆଣିଥିଲି, ସରିଗଲା, ମାଗିଲି ଗୋଟେ, କି କଥାବାର୍ତ୍ତା କରୁଛୁ?
ଆଉ ଯାଅ ତ, ତମେ ଗୋଡ଼ି ଚୋବେଇ ଦେଲ, ଯା।
ଦୋକତା ଅଛି, ଚୂନ ଭାଗ ଟିକେ ଅଧିକା ଅଛି, କଳ ଖାଇଯିବ, ଚଳିବ?
ବାହାର କର।
ନେ।
ହଁ, ରହ। କୁତ୍ତା ଖାଇବ।
କି ପ୍ରକାର ଲୋକ ଦେଖୁନା।
ସିଏ ବିଡ଼ି ଟାଣିଆ ଲୋକ, ତା ସାଙ୍ଗରେ ତୁ କାହିଁ ଗପୁଛୁ? ସିଏ କଣ ପାନ ଖାଏ?
7ଟା କହିଦେଇଛି, ଗଲା ବେଳକୁ ଭୁଲ ଯିବ, ଶଳା ଆମ ନବ।
ଚାଲ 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 ଚାଲ।
ଆଉ ଟିକେ ଥୋ।
ଆବେ ହୋ, ଆବେ ହୋ।
କଣ?
ତ ମୁଁ ବି ତୋ ଭଳିଆ ବୋକା।
କଣ?
ଆବେ ହାଣ୍ଡିରେ କିଛି ନାହିଁ, ମତେ ସେଠୁ ଧରାଇଛୁ, ମୋର ମୁଁ ଉପରକୁ ଅନେଇକି ତ ମୋର ବୋଇବାର ଚାଲିଛି।
ଆବେ ସୁପରଭାଇଜର ଅନେଇଛି, କଣ ଗୋଟେ କାମ କରିବା କଥା, ତାହେଲେ ପଳେଇବା।
ହଁ, ଆଜି ପଳେଇବା, ଚାଲିବେ।
ହଁ?
ଏ ଥୋ ବେ, ଏଇଟା ଧରତା ଏମିତି ବୋଉଲୋ, ସେ ଦେଖୁ କିଛି ନାହିଁ।
ତୁ ତୋର ଆଉ ଜୀବନ ନାହିଁ, ତୁ କାହିଁ ସେଟା ପିଉଛୁ ସେ ପଲିଥିନ?
ଆ ନ ପିଇଲେ ମୁଁ କାମ କରିବିନି।
ତୁ କାଲି ଛାତ ଉପରୁ ଗଳି ପଡିଲୁ।
କାଲି ତ ଛାତ ଉପରୁ ପନ ମୁଁ ଜାଣି ଶୁଣି ଗଳି ପଡିଲି ଗୋଟେ ଲେଡିଜ ଉପରେ।
ହଁ ଭଗବାନ, ତତେ ଭଲ ଲାଗିଥିବ ପଲିଥିନ।
ଲେଡିଜ ଆଇଛନ୍ତି ଆଜି?
କଣ?
ଲେଡିଜ କେହି ଆସିଛନ୍ତି?
ଲେଡିଜ କେହି ଆସିନାହାନ୍ତି ଆଜି।
ମାନେ ଆଜି ଟୋଟାଲ କେହି ଲେଡିଜ ନାହାନ୍ତି?
ନାଇଁ, ଗୋଟେ ମାଇ ଛେଳି ଏପଟେ ବୁଲୁଛି ଦେଖୁନ।
ହଁ, ଲେଡିଜ।
ସେଇ ତ ଲେଡିଜ ନା।
ଗୋଟେ ଦିନ ତମେ 4ଟା 5ଟା ଲେଡିଜ ନେଇ ଆସୁଛ, ଆଜି ପଚାରିଲା ବେଳକୁ ଲେଡିଜ ନାହାନ୍ତି।
ଏ ଆମେ ଜାଣି ଫ୍ୟାକ୍ଟ୍ରି ଯେମିତି ବେକାରିଆ କଥା।
ଆଉ ଯାହା ବି ହଉ, ଚମ୍ପା ବି ଆସିନି ଆଜି।
ଚମ୍ପା ଫୁଟିକି ଫୁଲ ହେଇଗଲାଣି।
ଚମ୍ପା ଫୁଟି ଫୁଲ ହେଇଗଲାଣି, ହେନା ମଉଳି ଗଲାଣି, ଆଉ କିଛି ନାହିଁ ତମେ।
ଚମ୍ପା ଆସିନି, ତାହେଲେ ପୁରା ମୋ ନଜର ଇଏ ଶଳା ଚମ୍ପା।
ତୋର କଣ ଚମ୍ପା ଉପରେ ନଜର?
ମୁଁ ବା ତାପରେ ସେଦିନ ମୁଁ ଗଳି ପଡ଼ିଥାନ୍ତି।
ଅନନି, ଏଇ ହାଣ୍ଡିଟାକୁ ତ ଖାଲି ଶୁଖିଲା ହାଣ୍ଡିଟା ତ ମୁଣ୍ଡ ଉପରେ ଥୋଇଦେମି।
ହେ ଶୁଣ, କାଲି ଚମ୍ପାକୁ କହିବ ଡ୍ୟୁଟି ଆସିବ, ନହେଲେ ସୁପରଭାଇଜର ତାପରେ ରାଗିବ ପୁରା।
ହଁ, ସିଏ ଡ୍ୟୁଟି ଆସିଲେ ଇଏ କାମ କରିବ, ବୁଝିପାରିଲୁ?
ପକେଇଦେ ତାକୁ।
ରହ, କାହିଁ ଦେଖି ହଉଛୁ? ଦହ ଦହ କିଏ ଦେଖୁଥିବ। ଚାଲ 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 ଚାଲ।
ଏ ର ର ର ର, ଏ ଏ।
ଆଜ୍ଞା, ଭାଇ।
ଥୁଅ ସେଟା, ଥୁଅ ସେଟା, କିଛି ଥୁଅ।
କି ଓଜନ, ଆକୁ ଥୋଇ ହବ?
ହେ ଭଗବାନ!
ଆଁ?
କଣ କରୁଥିଲୁ ଏଠି ତମେ ଦି ଜଣ? ଏଠି କଣ କରୁଥିଲ?
ଆମେ ଝାଡା ବଇଥିଲୁ।
ଆଁ? ଝାଡା ବଇଥିଲୁ, ଗାଲୁଆମି କରୁଛୁ?
ଆଉ ଦେଖୁଛ କାମ କରୁଛୁ, କଣ କରୁଥିଲୁ?
କାମ କରୁଥିଲୁ?
ହଁ, ହଁ।
ଆଁ? ସେ ଇଟା ଗଦା ମୂଳେ ବାଲି ଗଦାକୁ ଏଇଟା ଧରିକି ଆସିବାକୁ ତୋତେ 4 ଦିନ ଲାଗିଗଲାଣି।
4 ଦିନ?
ମୁଁ ସେଠି ସବୁ ଛିଡା ହେଇକି ଦେଖୁଛି।
କଣ?
ଆଁ?
ତମେ କାହିଁ ଛିଡା ହଉଛ? ତମେ କାମ କରୁନ?
ମୁଁ କାମ କରିବି ଏବଂ କାମ ପରେ ଦେଖିବା।
ଆଉ କଣ ଆଙ୍ଗୁଠି କଣ ଦେଖଉଛ?
କଣ ଆଙ୍ଗୁଠି ଦେଖଉଛୁ?
କଣ ବେଶୀ ଗରମ ହଉଛ?
ଏ ଜମା ସେମିତି ମୋ ସାଙ୍ଗରେ କଥାବାର୍ତ୍ତା କରିବୁନୁ।
କଣ ଆଉ କଣ ଏଇ?
ଏଇ ଭିତରେ ବାହାର।
ଛିଙ୍କ ଆଇଲା।
ବାହାର ଜଲ୍ଦି, ତୁ ଆଜିଠୁ କାମରୁ ବାହାର।
କିଏ?
ତୁ ବାହାର।
ଏ କିଏ କିଏ?
କଣ ଆମେ କାମରୁ ବାହାରିବୁ?
ଜଲ୍ଦି ବାହାର।
କଣ ବେଶୀ କଥାଟା ତମେ କରୁଛ ଆଉ?
କଣ?
ଆଉ ତମେ ବେଶୀ କଥାଟା ତମେ କରୁଛ।
କଣ କଥାବାର୍ତ୍ତା କରୁଛୁ? ତୁ ବାହାରିବୁ ନା ନାଇଁ?
କଣ ପାଇଁ ବାହାରିବି? କଣ ପାଇଁ ବାହାରିବି?
ଆରେ ଏ, ଏଇଟାକୁ ବହୁତୁ।
ହଁ।
ଏଇଟାକୁ ବହୁତୁଲୁ, ଏଥିରେ କଣଟା ଅଛି ତୁ ବହୁତୁଲୁ, ଦେଖ କଣଟା ଅଛି ଏଥିରେ ବହୁତୁଲୁ।
ପବନ।
ପବନ? ତୁ ଏଠି ପବନ ବୋହିବାକୁ ଆଇଛୁ ନା ସେ ବାଲି ଗୋଳି ଉଠେଇବାକୁ ଆଇଛୁ?
ଏଇଟାକୁ ଆମେ ଦି ଜଣ ଆଣିଛୁ।
ହଁ।
ଆକୁ ଚାରି ଜଣ ଆଣିବା କଥା। ଏଇଟା ଆମ କାମ। ଆମ କାମ ଇଟା ବୋହିବା କଥା, ହାଣ୍ଡି ବୋହିବା, ପାଣି ବୋହିବା ଅଲଗା ଲୋକ। ବେଶୀ କଥାଟା କରୁଛ, କିଛି ନ କଲେ କହିଲେ କହିବୁ କହିଲା, ନ କହିଲେ କହିବୁ ନ କହୁଛି।
ହଁ।
ଆଁ?
ନା।
ଆରେ ଏଇଟା ପୁରା ଫୁଙ୍କି ଦେଲେ ଉଡ଼ିକି ପଳେଇବ।
ଫୁଙ୍କୁନ, ବସି ଫୁଙ୍କ। କାଇଁ ଗଲାନି ତ?
ଗଲା।
ଜଲ୍ଦି, ମୋ ମୁଣ୍ଡ ବିଗିଡ଼ା ନା, ତୁ
ଗଲାନି ତ।
ଆଁ?
ବାହାର।
ଆଁ?
ବାହାର ତୁ ଏଇଠୁ।
ଇଏ ବାହାରିବ?
ବାହାର ଜଲ୍ଦି।
ଇଏ ବାହାରିବ?
ହଁ, ବାହାରିବ।
ଭଲ କଥା କହୁନ।
କଣ?
ଯଦି ସିଏ ବାହାରିବ, ତାହେଲେ ମୁଁ ବି ଏଠି ରହିବି।
ହଁ।
ଆଁ?
ସୁନା ପିଲା।
ରହିବି।
କାବେ ତୁ ମୋ ମାନେ ସାଙ୍ଗ ନୁହଁ, ତୁ ହଉଛୁ ରାକ୍ଷସ।
ନା ନା ନା, ମୁଁ ବି ଯିବି।
ଦେଖିଲ?
ହଁ।
ଆଜ୍ଞା, ଆମେ ଗରିବ ଲୋକ, ଆପଣ କାହିଁ ଆମ ଉପରେ ସବୁବେଳେ ମୁଁ ଅନ୍ୟାୟ କରୁଛନ୍ତି?
ଜମା ସେ କଥା କହନା, ତୁ ତୁରନ୍ତ ବାହାର।
ଆଜ୍ଞା, ଆମକୁ ରଖନ୍ତୁ ଆଜ୍ଞା, ଆଉ ଏ ଭୁଲ କରିବୁ ନା।
ଜମା ଜମା ନାଇଁ।
ଆଜ୍ଞା ଦେଖନ୍ତୁ।
ହେଇପାରିବନି।
ତାହେଲେ ଆମ ବାକି ପଇସା ଦେଇଦିଅ।
ଆଁ?
ଦେଇଦିଅ।
ବାକି ପଇସା?
ଦେଇଦିଅ।
ବାକି ପଇସା ପରଦିନ ଆସିବୁ ନେଇଯିବୁ।
ଆଁ?
ପରଦିନ ଆସିବୁ ନେଇଯିବୁ।
ପରଦିନ?
ପରଦିନ ନେଇଯିବୁ।
ଓ, ପରଦିନ ବି ଆମେ କାମ ଛାଡ଼ିବୁ।
ଆଁ?
କାମ ତମେ ଆଜି ପଇସା ଦବ, ତମେ ଦେଇ ଦେଇ ଥକିବ, ତମେ ଆଜି ଦବ, ତମେ ଆଜି ଦବ, ଏଇନା ଦବ। କଣ?
ମୁଣ୍ଡ ବିଗିଡଉଛୁ।
ଇରେ ଭାଇ, ପାଟି ତୁଣ୍ଡ ଶୁଭୁଥିଲା, କିଛି ଲେଡିଜ ଆଇଲେ? ଲେଡିଜ ଆଇଲେ?
ହଁ, ସେ ଆଉ ଜଣେ କହନ୍ତି ନା, ଗୋଟେ ଯୋଉ ମହିଳା ଲୋକଟି ଆଇଛି, ତା ପେଟ ଖରାପ ଦେଖୁନ।
ନା ତାର କଣ କହିଲୁ ବାବା?
ତା ନାଁ ହଉଛି ଚମ୍ପା, ତା ପେଟ ଖରାପ ଦେଖ।
ଏ ଚମ୍ପା ଆଇଛି ଆଜି?
ସିଏ ଗର୍ଭବତୀ ହେଇକି ଆଇଛି।
ତା ପେଟ ଖରାପ।
ଆରେ ଏଇ ସେଇ ଲେଡିଜ?
ହଁ, ତା ପେଟ ଖରାପ।
ଡାକ୍ତର ପାଖକୁ
କାମ କର, ଗୋଟେ ଲେଡିଜ
ଚାଲ ପଳେଇବା, ଚାଲ ପଳେଇବା, ଚାଲ ପଳେଇବା, ଚାଲ ପଳେଇବା।
ହେ ମା, ଭଉଣୀ, କଣ ହେଇଛି ତମର ଭଉଣୀ?
ମୁଁ ତ ଭଉଣୀ ଭଳିଆ ଦେଖାଯାଉଛି।
କିଛି ଫାଇନାଲ ହେଲା?
ଏ ବାରମ୍ବାର ଖାଲି ସେ ଗୋଟେ କଥା, କିଛି ଫାଇନାଲ ହେଲା। ତମେ ତ କେସ୍ଟାକୁ ଏମିତି ମୋଡ଼ରେ ପହଞ୍ଚେଇଛ, ମୁଁ କିଛି ଫାଇନାଲ କରିପାରୁନି। ମା, ସିଏ ଗୋଟେ କଥା କହୁଛନ୍ତି, ତମେ ଗୋଟେ କଥା କହୁଛ, କଣଟା କରିବା ତମେ ନିଜେ କୁହ।
ନାଇଁ, କଣଟା ମୁଁ ଭୁଲ କଲି ସେ କହୁନାହାନ୍ତି।
ହଁ।
ସେ ତ ଯାହା କହୁଛନ୍ତି ସବୁ ଭୁଲ।
କହିବି? କହିବି?
କହୁନ।
ଆଜ୍ଞା, ଗୋଟେ ପୋଲ କାମ ଧରିଥିଲେ।
ହଁ।
ସେ ପୋଲ ତିଆରି କରି ଆଇଛନ୍ତି। ଦେଖୁନାହାନ୍ତି କେମିତି ଅନଉଛନ୍ତି ସାଙ୍ଗେ ସାଙ୍ଗେ।
କହୁନା, କୁହ କୁହ।
ମାନେ
ଅନ୍ୟାୟ ଦରକାର ନାହିଁ, ସିଏ କହୁଛନ୍ତି ଟିକେ ଶୁଣ। ହଁ।
ସାର୍, ପୋଲ ଆସିଛନ୍ତି ମନ୍ତ୍ରୀ, ଦେଖନ୍ତୁ ସାର୍, ପଛପଟେ ହାତ ଏମିତି ଏମିତି
ସିଏ ତମେ ସାଡକୁ ଜମା ଅନାନି, ତମେ ମତେ କୁହ କ୍ଲିନ୍, ମୋ ଆଡକୁ ମୋ ମୁହଁକୁ ମୁହଁ ଲଗେଇକି ମୋ ସାଙ୍ଗରେ କଥାବାର୍ତ୍ତା ହୁଅ।
ଆଜ୍ଞା।
କଣ ଲଗେଇକି? ମୁହଁ ଲଗେଇକି?
ମୁହଁକୁ ମୁହଁ ଲଗେଇ ମାନେ ମତେ କଥାଟା ବୁଝିବା ଦରକାର, ମୁଁ ସେଥିପାଇଁ ମୁଁ କହୁଛି।
ଆଜ୍ଞା, ମନ୍ତ୍ରୀ ଆସିଛନ୍ତି ଫିତା କାଟିବା ପାଇଁ।
ହଁ।
ଫିତା କାଟିକି ସେ ପୋଲ ଉପରେ ଚଢିଛନ୍ତି ତ ଆଉ ପୋଲ ପୁରା ଗଲା।
ହେଁ?
ଆଜ୍ଞା, ଏମିତି ହୁଏ ଆମ ଗାଁରେ ଆଜ୍ଞା, ଶୁଣୁନାହାନ୍ତି, ଏ ବରଗଛ ମୂଳରେ ଗୋଟେ ପିଣ୍ଡି କରିବା ପାଇଁ କଣ୍ଟ୍ରାକ୍ଟର ଠିକା ନେଇଥିଲା। ଏ ପିଣ୍ଡି କରିଦେଇ ପଳେଇଛି। ଗୋଟିଏ ବାତ୍ୟା ହେଲା, ବରଗଛ ଉପରେ ପଳା, ପିଣ୍ଡି ଭାଙ୍ଗିଗଲା। ଇଏ କଣ୍ଟ୍ରାକ୍ଟର ବାଡ଼ି ପଡ଼ା କଣ କାମ କଲା କହିଲେ?
ବର ଗଛ ମୂଳେ ଗୋଟେ ପିଣ୍ଡି କରିବା ପାଇଁ 5ଟା ଏ କ୍ଲାସ କଣ୍ଟ୍ରାକ୍ଟର ନାଗିଥିବେ ନା?
ଆଜ୍ଞା, ବାତ୍ୟା ହେଲା ତ ଉପୁଡ଼ି ଗଲା, ଆଉ କଣ୍ଟ୍ରାକ୍ଟର କଣ ଉପାଡ଼ି ଦେଲେ?
କଣ୍ଟ୍ରାକ୍ଟର ଏମିତି ବା ବାଲି, ଇଟା, ସିମେଣ୍ଟ ସବୁ ଖାଇଦେବେ। ଇଏ ସରପଞ୍ଚକୁ ଧରି କଣ କାମ କରୁଛନ୍ତି ଆମେ ଜାଣିନୁ?
ହଁ, ମୋ ଚାଲୁନୁ ଆମ ଲାଟିନ୍ ଦେଖିବୁ ସବୁ, ମୁଁ ଝାଡା ବସିଥିବି, ରଡ ବାହାର।
ଇଏ 50 ପାଖ ପଇସା ବା ସରପଞ୍ଚ ପାଖରେ, ତମ ପାଖରେ, ଆମେ ଜାଣିନୁ?
ବେଶୀ ଏ କଥା।
ନୀଳିମା, ପାଟି ମୁଣ୍ଡ ନ କରି ତମେ ଭିତରକୁ ଯାଅ।
ସାର୍, ଏତେ ଦିନ ପରେ ନୀଳିମା ଡାକିଲେ ମତେ ଭାରି ଖୁସି।
ଯାଅ ଭିତରକୁ।
ସାର୍।
ଏଟା ରଖିକିରି ମଣିଷ ବେଶୀ ଟେନସନ।
ଆକୁ ସିମେଣ୍ଟ ନେସି ଦଉନାହାନ୍ତି।
ଆଜ୍ଞା, ଖାଲି ସେତିକି ନୁହେଁ, ଆଉ ଗୋଟେ କଥା ଶୁଣନ୍ତୁ। ଗୋଟେ ଥାନା କାମ ଧରିଥିଲେ। ସେ ଥାନା ତିଆରି କରି ଆଇଛନ୍ତି। ଥରିଏ ତ ପବନ ହେଇଛି ଆଉ ସବୁ ଭୁଷୁଡ଼ି ଗଲା।
କିନ୍ତୁ ଆଜ୍ଞା, ଲୋକ କିନ୍ତୁ ଆଙ୍କୁ ପାଇଲେନି ଖୋଜିକି। କଣ ପାଇଁ ଜାଣିଛନ୍ତି?
କାହିଁକି?
ଆମ ଘର ତଳେ ଦେଖୁନାହାନ୍ତି, ପଛପଟେ ହାତ ଏତି
କୁହ କୁହ କୁହ, ମୁଁ ଜାଣିପାରୁଛି। ହଁ, ତମ ଘର ତଳେ?
ଆମ ଘର ତଳେ ଆଉ ଗୋଟେ ଘର କରିଛନ୍ତି, ସେଇଠି ଯାଇକି ଲୁଚିଥିଲେ, କେହି ଜାଣିପାରୁନାହାନ୍ତି ଆଉ।
ଆଚ୍ଛା, ତାହେଲେ ଏଇଟା ହଉଛି ଆପଣଙ୍କର ଅସଲି ରୂପ।
ଆଜ୍ଞା।
ନାଇଁ କି? ଅସଲି ରୂପଟା ହଉଛି ଆପଣଙ୍କର ଚଷମାଟା ଖୋଲୁନାହାନ୍ତି।
ନାଇଁ, ସାର୍, ଘଟଣା କ'ଣ କି, ଥରେ ମୁଁ ବହୁତ ଲୋକଙ୍କୁ ଠକି ଦେଇଥିଲି, କିଛି ମୂଲିଆଙ୍କୁ ପଇସା ଦେଇନଥିଲି। ପୁରା ଆଜ୍ଞା ପଟିଆ ଆଡ଼ୁ 400 ମୂଲିଆ ଆଇଲେ କୋଦାଳ କୋଡ଼ି ଝାଡ଼ୁ ଧରିକି। ମୁଁ ଭାବିଲି ହାଣି ପକେଇବି ମୋତେ। ଆଉ ସେଇ ଦିନରୁ ମୋ ଘର ତଳେ ଗୋଟେ ଘର କରିଛି, କେହି ଜାଣିନାହାନ୍ତି, ଇଏ ଖାଲି ଜାଣିଛି।
ଘର ତଳେ ଗୋଟେ ଘର କରିଛି?
ଅଣ୍ଡରଗ୍ରାଉଣ୍ଡ ଘର କରିଛି, ଖାସ ଲୁଚିବା ପାଇଁ ସେଟା।
ଇଏ ଯାଇକି ସେଇଠି ଲୁଚୁଛନ୍ତି।
ଛାଡ଼, ସେସବୁ ବିଷୟରେ ମୋର ବୁଝିବାର କିଛି ନାହିଁ। ବର୍ତ୍ତମାନ ତମେ ଫାଇନାଲ କର ଯେ ଏକାଠି ରହିବ ନା ଅଲଗା ଅଲଗା ହେଇଯିବ।
ନା ଆଜ୍ଞା, ମୁଁ ଗୋଟେ କଥା କହୁଛି। ଆମେ ବି ତ ଗରିବରୁ ଆଜି ଏତେ ବଡ ଲୋକ ହେଇଛୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ହଁ।
ଗରିବ ବେଳେ କେତେ ହଇରାଣ ହଉଥିବେ।
ହଁ, ମୂଲିଆ ଯେତେବେଳେ ଥିଲ ଆଉ ହଇରାଣ ହେଇନଥିଲ?
ହଁ, ସେମିତି ଲୋକମାନେ ହଇରାଣ ହଉଥିବେ, ଇଏ କାହିଁ ତାଙ୍କ ପଇସା ଦଉନାହାନ୍ତି?
ନାଇଁ, ତମେ ଯୋଉଟା କହୁଛ ଠିକ, କିନ୍ତୁ ସିଏ ଗୋଟେ ପୋଖତ ଟାଉଟର ହେଇଗଲେଣି।
ନାଇଁ, ଟାଉଟର ନୁହଁ ସାର୍। ଦେଖନ୍ତୁ, ପଇସା ଦେବା କଥା ଗୋଟେ ମୋର ଗୋଟେ ମ୍ୟାଟର ମନେ ପଡୁଛି। ମାନେ ଗୋଟା ଗୋଟା ଜାଗାରେ ମୁଁ ଟ୍ରାକ୍ଟର ନେଇକି ମାଲ ପକେଇ ନଥିବି, ଲୋକ ପଳେଇ ଆସିବେ, ଆମ ଏରିଆରେ କରୁଛୁ ମାନେ ପଇସା ଦେ। ସେଠି ଆଜ୍ଞା ପଇସା ଦେଲି।
ଚାନ୍ଦା।
ଚାନ୍ଦା ଦେ। ଆଜ୍ଞା, ସେଠି ଯଦି ଟିକେ ଆଚ୍ଛା, ଚାନ୍ଦା ଯୋଉ ଦେଲି, ସେ ପଇସାଟା ମୁଁ କେମିତି କାଟିବି?
ଓ, ସେଇଟା ଏଇ କାମରେ ଆଡଜଷ୍ଟ କରିକି।
କାମରେ କାଟିବି ନା ନାଇଁ?
ଆଚ୍ଛା, ସିମେଣ୍ଟ କମେଇ ଦବ।
ଆଜ୍ଞା, ଆଉ ଗୋଟେ ଜାଗା ଅଛି ବର୍ଡର ଉପରେ। ଏ ରାସ୍ତାଟା ଯାଇଛି ଧର କେନ୍ଦ୍ରାପଡ଼ାକୁ, ଏଇଟା ଯାଇଛି କଟକକୁ। ସେ ରାସ୍ତା ଗୁଡ଼ା ହବା ପାଇଁ ଭାରି ଚିକିରି ଚିକିରି। ମୁଁ ପଇସା ଆଣି ସବୁ ଖର୍ଚ୍ଚ କରିଦେଲା ବେଳକୁ, ମାଲ ପକେଇଲା ବେଳକୁ ସେପଟୁ ବିରୋଧୀ ଦଳ, ଏପଟୁ ଶାସକ ଦଳ ପଳେଇ ଆସିବେ, ଆଜ୍ଞା ଏଠି କାମ ହେଇପାରିବ। ବହୁତ ପ୍ରକାର ଆଜ୍ଞା ଆମର ଅସୁବିଧା। ଆପଣ ବିଶ୍ୱାସ, ଇଏ କ'ଣ ଜାଣିଛି, ଇଏ ମୂଲିଆଣୀ, ଇଏ କ'ଣ ଜାଣିଛି?
ହେ, ନିଜ ସ୍ତ୍ରୀ କ'ଣ ମୂଲ୍ୟାଣୀ କଥାବାର୍ତ୍ତା କରୁଛ? ସେ ତମକୁ ମୂଲିଆ କହିବ, ତମକୁ କେମିତି ଲାଗିବ?
କିଛି ଭଲ ଲାଗିବନି।
କିଛି ଭଲ ଲାଗିବନି? ତାକୁ କେମିତି ଭଲ ଲାଗିବ ବୋଲି ଭାବୁଛ?
ସାର୍, ଏଇଥିପାଇଁ ମୁଁ ଆଙ୍କ ପାଖରେ ରହିବିନି କହୁଛି।
ରହିବନି?
ନା।
ନାଇଁ, ଶୁଣ, ରୁହ।
ନା ସାର୍, ମୁଁ ରହିବିନି ମାନେ ରହିବି ନାହିଁ।
ଆଚ୍ଛା, ମାନେ ଫାଇନାଲ କର, କ'ଣ କହୁଛ?
ସାର୍, ସେ ଟିକେ ଏଠୁ ଟିକେ ଯାଉ 10 ମିନିଟ୍, ମୋ ମୁଣ୍ଡ ଥଣ୍ଡା ହବ, ତାପରେ ଯାଇ ମୁଁ ଯାଉ।
ମୁଁ ରହିବିନି।
ଆଚ୍ଛା, ଟିକେ ତମେ 2 ମିନିଟ୍ ବାହାରେ ଯାଇକି ଛିଡ଼ା ହେଇଥାଅ, ମାନେ ଡ୍ରଇଂ ରୁମ୍ରେ ବସିଥାଅ, ମୁଁ ଟିକେ ତାଙ୍କ ସହିତ କଥା ହେଇକି ତମକୁ ଡାକୁଛି।
ଆଜ୍ଞା, ଫିନାଇଲ କରିବେ, ମୁଁ ରହିବିନି।
ହଁ।
ଦେଖିଲେ, ଫାଇନାଲ ହେଇପାରୁନି, ଫିନାଇଲ।
ସେ ଯାହା ଶିଖିଛନ୍ତି କହୁଛି।
ସେଦିନ ଡିଲେଟ୍ କହିପାରିଲାନି, କହୁଛି ଡେଟଲ କର।
କରିବାକୁ ଟେଷ୍ଟ।
ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ସାର୍, ମୁଁ ତା ବିନା ରହିପାରିବିନି। ତାକୁ ଭାରି ଭଲ ପାଏ, କାରଣ ତା ହାତରେ 400 ମୂଲିଆଣୀ ଅଛନ୍ତି, ଗୋଟାଏ ଫୋନ୍ ମାରିଲେ ସବୁ ଆଉଛନ୍ତି। ସାର୍, ମୁଁ ତାକୁ ବହୁତ ଭଲ ପାଏ। ଆପଣ ଗୋଡ଼ ତଳେ ପଡ଼ୁଛି, କେତେ ପଇସା କ'ଣ ନେବେ କୁହନ୍ତୁ, ଆମର ଟିକେ କମ୍ପ୍ରମାଇଜ୍ କରନ୍ତୁ।
ତମର ଅସଲ ରୂପଟା ଏଇଆ ନାଇଁ କି?
ସାର୍, ମୁଁ ତାକୁ ବହୁତ ଭଲ ପାଏ।
ତା ଆଗରେ ଏତେ ବାମ୍ଫ ଦେଖିକି କଥାବାର୍ତ୍ତା କରୁଛ?
ନାଇଁ, ସିଏ ଭାରି ମୂଲିଆଣୀ ଲୋକ ତ, ଦାନ୍ତ ନଗେଇ ଦଉଛି, କେତେବେଳେ କଟୁରୀ ଉଠେଇ ଦଉଛି, କେତେବେଳେ ଫାଉଡ଼ା ଉଠେଇ ଦଉଛି, କେତେବେଳେ ରଡ଼ରେ ପିଟୁଛି। ତେଣୁ ତା ଆଗରେ ଗୋଟେ ମର୍ଦ ପୁଣିଆ ଦେଖିବା ପାଇଁ ଗୋଟେ ମୁଁ ଗୋଟେ ତାଉ ଦେଖାଉଛି, ଆଉ କ'ଣ। ଆପଣ ଗୋଡ଼ ତଳେ ପଡ଼ୁଛି, ଏ କଥା ତାକୁ କହିବେନି।
ଆଚ୍ଛା।
ସାର୍, କ'ଣ
ତମର ତା ମାନେ ଦୁନିଆ ପ୍ରକାର ଡୁପ୍ଲିକେଟ ରୋଲ ଯାହା ଜଣା ଉଠା ବସା ହେଇ ପଡୁଛ।
ସାର୍, ଆପଣ ଗୋଡ଼ ତଳେ ପଡ଼ୁଛି, କାନ ସାର୍, କେମିତି ଦେଖିଦେଲା।
ଇଏ ଏଇଲ କଣ ହଉଛି କିଲୋ?
ଏଠୁ ଯା, ଏଠୁ ଯା।
ଯା ରେ।
କେସଟା ବର୍ତ୍ତମାନ ଟର୍ଣ୍ଣିଂ ଉପରେ ଅଛି।
ମୋ କାନ କୁଣ୍ଡେଇ ହଉଥିଲା, ଯା।
ମୁଁ ଜାଣିଦେଲି ରେ ତୋର ଅସଲ ରୂପ, ବାଡ଼ି ପଡା ଅସଲ ରୂପ ଜାଣିଦେଲି। କଣ୍ଟ୍ରାକ୍ଟର ମାନେ ଏମିତି।
ଆଚ୍ଛା ଶୁଣ, ମୁଁ ତାହେଲେ କେସଟାକୁ ସମାଧାନ ନାଇଁ, ଗୋଡ଼ ତଳେ ପଡ଼ିବା ଦରକାର ନାହିଁ।
ସାର୍, ସମାଧାନ ଆପଣ ଗୋଡ଼ ତଳେ ପଡ଼ୁଛି, ମରିଯିବି। ସାର୍, ଆପଣ ଯଦି କହିବେ, ଆପଣଙ୍କ ଘର ଆଗରେ 4 ଟ୍ରକ୍ ବାଲି ପକେଇଦେବି।
ମୋ ଗୋଡ଼ ତଳେ ନ ପଡ଼ିକିରି କିଛି ବାଲି ସିମେଣ୍ଟ ମୋର ଦରକାର ନାହିଁ। ତମ ସ୍ତ୍ରୀର ମନ ନେଇକି ଚଳିବ, ମୁଁ ତାଙ୍କୁ ବୁଝେଇ ଦଉଛି।
ସାର୍, ଟିକେ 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 ତା ନାଁ ହଉଛି ଗୀତା।
ହେଲା? ବୁଝେଇ ଦଉଛି। କ'ଣ ତାଙ୍କ ନାଁ କ'ଣ? ଗୀତାଞ୍ଜଳି ମ୍ୟାଡ଼ାମ, ଆସନ୍ତୁ। ଭାଇ, କ'ଣ ସିମେଣ୍ଟ ବସ୍ତାଇ ନେଇଗଲେ ନା କ'ଣ?
ନା, ସେଇ ପା ଯେତେବେଳେ ଖାଲି ହାତରେ ଚାଲୁଥିବ ଏମିତି।
ହଁ।
ଅଭ୍ୟାସ ହେଇଯାଇଛି ତ ସାର୍।
ବସ ବସ ବସ, ମୋ କଥା ଶୁଣ।
ଆଜ୍ଞା।
ଟିକେ ବାବୁ ସେପଟକୁ ଯା।
କ'ଣ?
ସେ ଭିତରକୁ ଯା।
ନା, ମୁଁ ରହିଲେ ଅଲଗା ସିଏ ଏକା ରହିବ।
ଯା, ସେ ମାଇଚା ସାଙ୍ଗେ କଥା ନାଇଁ, ଏକା ରହିବ, କିଛି ହବନି।
କଣ ହେଲା ଆଜ୍ଞା?
ଶୁଣ, ଇଏ ତମ ସ୍ୱାମୀଟା ଟୋଟାଲ ଗୋଟେ ପକ୍କା ମାଇଚା। ତାର ଦୋଷ କିଛି ନାହିଁ। ସିଏ ଆକ୍ଚୁଆଲି ତମକୁ ବହୁତ ଡରୁଛି, ହେଲା କି?
ଆଜ୍ଞା।
ବହୁତ ଡରୁଛି, କିନ୍ତୁ ସେଟା ତମେ ଯେତେବେଳେ ବାହାରକୁ ଯାଇଥିଲ, ମୋ ଗୋଡ଼ ହାତ ଧରିକି ଟିକେ ଗଡ଼ିଲା।
କହିଦେଲେ?
ନାଇଁ, ମୁଁ ସେ କଥା କହୁନଥିଲି, ମୋ କଥା ଟିକେ ବୁଝ। ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ସାର୍, କେମିତି କ'ଣ କମ୍ପ୍ରମାଇଜ କରିଦିଅନ୍ତୁ।
ଏଇ କମ୍ପ୍ରମାଇଜ ଅଲରେଡି ହେଇଗଲାଣି, କାରଣ ସିଏ ତମକୁ ଯେତିକି ଭଲ ପାଉଛନ୍ତି, ତମେ ବି ତାଙ୍କୁ ସେତିକି ଭଲ ପାଉଛ।
ବହୁତ ସତ୍ୟ।
ତେଣୁ ଏ ପରିସ୍ଥିତିରେ ତମେ ପରସ୍ପର ଭିତରେ ଝଗଡ଼ା ଝଟି ନ କରିକିରି ଯେମିତି ଭାଗ ମାପରେ ରଡ଼ ଗୋଡ଼ି ସିମେଣ୍ଟ ମିଶେଇକିରି ରାସ୍ତା କାମ, ଛାତ କାମ, ପକ୍କା କାମ, କାନ୍ଥ କାମ କରୁଛ, ସେମିତି ଇଏ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସେଇ ଭାଗ ମାପରେ ରଖିବାକୁ ପଡ଼ିବ।
ସାର୍, ମୁଁ ଆପଣଙ୍କୁ କଥା ଦଉଛି, ଏଠିକି ଆସିଲ।
ଦେଖିଲ?
ସାର୍, ମୁଁ ଏଇ ଇଟା ଉପରେ ଇଟା ରଖି ଶପଥ, ହାତ ଉପରେ ହାତ ରଖି ଶପଥ କରୁଛି, ଆମ ଦୁଇ ଜଣଙ୍କର ସମ୍ପର୍କ କଂକ୍ରିଟ ଖୁମ୍ବ ପରି ଷ୍ଟ୍ରଙ୍ଗ ରହିବ।
ବାସ୍, ସେଇ ସମ୍ପର୍କକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଏଇ ପାଣି ଦେଲି ତମକୁ।
ଆପଣ ଟିକେ ପାଣି ଆଉ ସିମେଣ୍ଟ ଦିଅନ୍ତୁ। ସାର୍।
ଏଇଟା ହଉଛି ତମର।
ସାର୍, ତାହେଲେ ଆମେ ପ୍ଲାଷ୍ଟର କରୁଛୁ।
ଚଷମାଟା ଖୋଲିକି ଆଖିକି ଆଖି ମିଳାଉନା।
ସିମେଣ୍ଟ ତାହେଲେ କଣ ମୁଣ୍ଡରେ ରଖିବି?
ନାଇଁ, ହେଇ ଦେଖିଲେ ଫୁଲଟାକୁ ବେକରେ।
ନାଇଁ, ବେକରେ ପକା।
ବେକରେ ପକା, ଏଇଟା ହନୁମାନ ମୂର୍ତ୍ତି ହଉଛି ବା। ହଁ, ସିମେଣ୍ଟ ଦିଅ ସାର୍, ମୁଁ ବାଲି ଚଢେଇଲି।
ହଁ, ପକା, ବାସ୍।